ସରକାରୀ ଜହ୍ନି, ତ ୟାକୁ ଆଜି ପିଠା କରିବା। ତ ଏଇଟା ସବୁ ଜହ୍ନିକୁ କାଟି ଦେଇଛି ଆଉ ୟାକୁ ଧୋଇ ଦେଇକିରି ପ୍ରେସରରେ ଗୋଟେ ସିଟି ଆସିବାକୁ ଦେବା। Hi friends, welcome back to my blog Good Vibes Everyday. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ସାଙ୍ଗେ ୟୁନିକ୍ ରେସିପି ଗୋଟେ ସେୟାର କରୁଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ସେ ରେସିପିଟି।
ତ ପ୍ରଥମେ ମୁଁ ଅରୁଆ ଚାଉଳ ଗୋଟେ କପ୍କୁ ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଲି 3-4 ଘଣ୍ଟା ପାଇଁ। ତାପରେ ଏଠି ମୁଁ ସେ ଜହ୍ନିକୁ ଦୁଇ ଫାଳ କରିଦେଲି, ଗୋଟେ ଫାଳ ନେଇଛି ଆକ୍ଚୁଆଲିରେ। ତ ଗୋଟେ ଫାଳକୁ ଏଠି ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେଲି।
ତ ୟାକୁ ଦେଖନ୍ତୁ, ଏଇଟା ପ୍ରେସରରେ ଗୋଟେ ହୁଇସିଲ୍ ଆସି ସାରିଲା ପରେ ବନ୍ଦ କରିଦେଲି ଆଉ ତାକୁ ଏଇଟା ପାଣିଟା ଡ୍ରେନ୍ କରିକି ଏଇଟା
ଏଠି ଜହ୍ନିରୁ ପୁରା ପାଣିଟା ଡ୍ରେନ୍ ହେଇସାରିଲା ଯାଏ ରଖିଦେଲି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ପୁଣି ଅରୁଆ ଚାଉଳ ଯେଉଁଟା ଭିଜେଇଥିଲି ତାକୁ ପାଣିଟା ଗାଳି ଦେଇକି ତା ସହିତ ୟାକୁ ମିଶାଇଦେଲି। ଆଉ ମିଶାଇ ସାରିକି ପୁରା ଚିକଣ ଭାବେ ବା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ତ ଏଠି ଦେଖନ୍ତୁ, ଗୁଡ଼ ଦେଇଦେଇଛି, ଆଉ ଟିକେ ଲାଗିବ, ଆଉ ଟିକେ ଦେଇଦେଉଛି। ଆଉ ଏଇଟା ତ ବାଟି ସାରିଲିଣି, ଏଇଟା ଲାଷ୍ଟ ଯେଟା ଗ୍ରାଇଣ୍ଡିଙ୍ଗ କରୁଛି, ସେଇଥିରେ ମୁଁ ଲୁଣ ଆଉ ଗୁଡ଼ ଦେଇକି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ୟାକୁ ଏବେ ଭଲସେ ମୁଁ ମିକ୍ସ କରିଦେବି, କାହିଁକିନା ଲୁଣ ଗୁଡ଼ ଏଇଟା ସବୁ ପଡ଼ିଛି ନା, ତ ୟାକୁ ଭଲସେ ମିକ୍ସ କରିଦେବି।
ତାପରେ ତାକୁ ରେଷ୍ଟ ହେବା ଲାଗି ଏଇଟା ଛାଡ଼ିଦେଲି।
ତ ଏଠି ଦେଖନ୍ତୁ, ବେଟରଟା ତ ମୁଁ ବାଟି ଦେଇଥିଲି ଖରାବେଳେ। ତ ଏଠି ମୁଁ ଇନୋ ନେଇଛି, ଗୋଟେ ପକେଟର ଚାରି ଭାଗରୁ ଭାଗେ ନେଇଛି। ତ ୟାକୁ ଟିକେ ମିଶେଇଦେବା। ଦେଖନ୍ତୁ, ମୁଁ ପ୍ରେସରକୁ ଗରମ କରିଦେଇଛି, ପ୍ରେସର ଗରମ ହେଇଗଲାଣି। ତ ଏଠି ମୁଁ ଢାଳି ଦେଉଛି ରିଫାଇନ୍ ତେଲ। ଆପଣମାନଙ୍କର ଇଚ୍ଛା, ଯଦି ଏଠି ଘିଅ ଦେବେ ହେଲେ ବି ଚଳିବ, ମୁଁ କିନ୍ତୁ ରିଫାଇନ୍ ଅଏଲ୍ ନେଇଯାଉଛି। ତେଲଟାକୁ ସବୁଆଡ଼େ ବୋଳିଦେବା, ଏମିତି ଗଡ଼େଇ ଦେଲେ ସେ ସବୁଆଡ଼େ ଲାଗିଯିବ ତେଲଟା। ତାପରେ ମୋର ତ ଏଠି ବ୍ୟାଟର ରେଡ଼ି ହେଇଯାଇଛି। ତାପରେ ମୁଁ ବ୍ୟାଟରଟାକୁ ଲଗେଇ ଦେଉଛି। ଦେଖନ୍ତୁ ତା ଥିକନେସଟା କୋଉ ଭଳିଆ ଆସିଛି ଯେ। ତ ଏଠି ୟାକୁ ତ ଲଗେଇଦେଲି। ଆପଣମାନେ ଭାବୁଥିବେ ଟିକେ ଲାଲ ଅଂଶ ଦିଶୁଛି, ତ ଚିନି ପକେଇଥିଲେ ସେ ପୁରା ଧଳା ଦେଖାଯାଇଥାନ୍ତା। ମୁଁ ଗୁଡ଼ ଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ୟା ଉପରେ ମୁଁ ନଡ଼ିଆ କୋରିକି କିଛି ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ବି ନଦେଲେ ବି ଚଳିବ। ତ ମୋ ପାଖରେ ଫାଳେ ନଡ଼ିଆ ଥିଲା, ମୁଁ ଆକୁ ଦେଇଦେଉଛି। ତାପରେ ଦେଖନ୍ତୁ, ୟାର ଢାକୁଣିଟା ଲଗେଇଦେବା ପ୍ରେସର କୁକରର। ମୁଁ ଏଠି ହୁଇସିଲଟା କାଢ଼ି ଦେଇଛି ଆଉ ୟାକୁ ପୁରା ସିମ୍ରେ ବସିବ ଇଏ ଅଧଘଣ୍ଟା। ତ ଏଠି ଦେଖନ୍ତୁ, ମୁଁ ୟାକୁ ବସେଇକି ଏଇଟା 15 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଟିକେ ଚେକ୍ କରିଦେବା କେମିତି କ'ଣ ହେଇଛି। ଦେଖନ୍ତୁ, ଫୁଲିଛି ତ ବଢ଼ିଆ ସେ ଫୁଲିଛି। ତ ଟିକେ ଚେକ୍ କରିଦେବା ଛୁରୀ ନେଇକିରି। ପ୍ରାୟ ସିଝିଗଲାଣି, ଏଠି ଟିକେ କଞ୍ଚା କଞ୍ଚା ଲାଗୁଛି। ୟାକୁ ଆଉ 5 ମିନିଟ୍ ଖଣ୍ଡେ ବସେଇଦେଲେ ହେଇଯିବ। ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ତାପରେ ପୁଣି ଦେଖିବା। ତ ଏବେ ଏଇଟା ଫାଇନାଲି ଆମେ ଚେକ୍ କରିବା କେମିତି କ'ଣ ହେଇଛି। ବୋଧେ ଲାଗୁଛି ହେଇଯାଇଥିବ। ଦେଖନ୍ତୁ, ପୁରା ବିଲକୁଲ ବି ଛୁରୀରେ ଲାଗିନି। ଏଇଟା ତା ମାନେ ପାଣିଟା ଯୋଉ ବାଷ୍ପଟା ଉଠିଛି, ଇଏ ପାଣିଟା ହିଁ ଏଇଟା। ତ ବିଲକୁଲ ଲାଗିନି, ଏଇଟା ହେଇଗଲାଣି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲେ ଇଏ ପ୍ରେସରରୁ ବାହାରି ପଡ଼ିବ ଅଟୋମେଟିକ୍। ଦେଖନ୍ତୁ, ଏଠି ୟାକୁ ସାଇଡ଼ରୁ ଖୋଲିଦେବା, ଏ ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ପୋଡ଼ ପିଠା। ତ ୟାକୁ ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ।
ଦେଖନ୍ତୁ, ୟାକୁ ଖାଇବା, କେମିତି କ'ଣ ଲାଗିଲା ଦେଖିବା।
ବହୁତ ବଢ଼ିଆ ଲାଗୁଛି। ଏଇ ପିଠାଟା ମୋର ଫାଷ୍ଟ ଟ୍ରାଏ କରିଛି, ତ ଫାଷ୍ଟ ଟ୍ରାଏରେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇ ପିଠାଟାକୁ କରନ୍ତୁ, କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ କୁହନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ପିଠା ସହିତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।